ଘର ଚଟିଆଙ୍କ ପାଇଁ ଦାନ କରିଦେଲେ କୋଟିଏ ଟଙ୍କାର ଘର। ଘର ଚଟିଆଙ୍କ ପାଇଁ ରହିବା ପାଇଁ ସମସ୍ତ ବ୍ୟବସ୍ଥା କରିଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଯେଉଁଠି ମଣିଷ ମଣିଷକୁ ପଚାରୁନି, ଯେଉଁଠି ସମ୍ପତ୍ତି ପାଇଁ ଭାଇ ଭାଇ ଭିତରେ ରକ୍ତର ଛିଟା ପଡୁଛି, ସେଠି ଆଜ୍ଞା ଏ ଘର ଚଟିଆ ପାଇଁ ପୁରା ଘରକୁ ଦାନ କରିଦେଇଛନ୍ତି ଏହି ଯୁବକ ଜଣକ। ଶୁଭୁଛି କିଚିରି ମିଚିରି ଶବ୍ଦ, ଆଉ ପକ୍ଷୀଙ୍କ କୋଳାହଳରେ ପୁରି ଉଠୁଛି ଘର। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ କଥାଟା ଅଡ଼ୁଆ ଲାଗୁଥିବ ନିଶ୍ଚୟ, ହେଲେ ଏ କଥାଟି ଆଜ୍ଞା ସମ୍ପୂର୍ଣ୍ଣ ସତ। ଘର ଚଟିଆଙ୍କ ପାଇଁ କୋଟିଏ ଟଙ୍କାର ଘରକୁ ସେ ଦାନ କରିଦେଇଛନ୍ତି। ଯୁବକଙ୍କର ପ୍ରୟାସ ଯୋଗୁଁ ଲୋପ ପାଇବାକୁ ବସିଥିବା ଘର ଚଟିଆମାନେ ନିଜକୁ ସୁରକ୍ଷିତ ମଣୁଥିବା ବେଳେ ଘର ସାରା ଏବେ ବସା ବାନ୍ଧିଛନ୍ତି। ଶୁଭୁଛି କିଚିରି ମିଚିରି ଶବ୍ଦ, ଘର ସାରା ଚଟିଆ ବସା। ସ୍କାଏ ଲାଇଟ୍, ସିଲିଂ ଫ୍ୟାନ୍ ସହ ଛାୟାମାନଙ୍କରେ ନିଜ ବସା ତିଆରି କରି ଆରାମରେ ରହୁଛନ୍ତି ଚଟିଆମାନେ। କେବଳ ସେତିକି ନୁହେଁ, ନିଜକୁ ସେମାନେ ଏତେ ସୁରକ୍ଷିତ ମଣୁଛନ୍ତି ଯେ ବିଭିନ୍ନ ସ୍ଥାନରେ ବସ୍ ମନା କରି ଅଣ୍ଡା ଦାନ ସହ ଛୁଆ ଦେଉଛନ୍ତି। ବିଭିନ୍ନ ସ୍ଥାନରେ ବସିବାକୁ ମନା କଲେ ବି ସେମାନେ ସେଠି ବସୁନାହାନ୍ତି, ଆଉ ଅଣ୍ଡା ଦାନ ସହ ଛୁଆ ବି ଦେଉଛନ୍ତି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଖଜୁରିଆପାଲି ଗାଁର ପ୍ରକୃତି ପ୍ରେମୀ ଯୁବକ ସତ୍ୟଜିତ ଗଡ଼ୁଆଙ୍କ ଘର। କେବଳ ସତ୍ୟଜିତ ନୁହେଁ, ପୁରା ପରିବାର ଲାଗି ପଡ଼ିଛନ୍ତି ଘର ଚଟିଆ ସୁରକ୍ଷାରେ। ତାଙ୍କର ଏଭଳି ପ୍ରୟାସ ଯୋଗୁଁ ବିଲୁପ୍ତ ପ୍ରାୟ ଘର ଚଟିଆଙ୍କ କିଚିରି ମିଚିରି ରାବରେ ଫାଟି ପଡୁଛି ପୁରା ପରିବେଶ। ଗୋଟିଏ କି ଦୁଇଟା ହୋଇ ଆସିଥିବା ଏହି ଘର ଚଟିଆ ବଂଶ ବିସ୍ତାର କରି ପ୍ରାୟ 200 ପର୍ଯ୍ୟନ୍ତ ପହଞ୍ଚିଥିବା ଜଣାପଡ଼ିଛି। କେବଳ ଘର ଚଟିଆ ନୁହେଁ, ଜଙ୍ଗଲ ସୁରକ୍ଷା ସହ ବନ୍ୟପ୍ରାଣୀ ସୁରକ୍ଷାରେ ମଧ୍ୟ ରହିଛି ସତ୍ୟଜିତଙ୍କ ବେଶ ଭୂମିକା। ବିଭିନ୍ନ ସମୟରେ ଆହତ ହେଉଥିବା ବନ୍ୟପ୍ରାଣୀଙ୍କ ଚିକିତ୍ସା ସହ ସୁରକ୍ଷା ପାଇଁ ସେ ଅନବରତ କାର୍ଯ୍ୟ କରି ଆସୁଥିବା ବେଳେ ଜଙ୍ଗଲ ଭିତରେ ବିତାଇଥାନ୍ତି ଅନେକ ସମୟ। ବୃକ୍ଷରୋପଣ, ନୂତନ ଜଙ୍ଗଲ ସୃଷ୍ଟି ପାଇଁ ଚାରା ଫିଙ୍ଗିବା, ଜଙ୍ଗଲ ନିଆଁ ଦାଉରୁ ରକ୍ଷା କରିବା ଆଦି କାର୍ଯ୍ୟକୁ ସେ ଭଲ ଭାବରେ ସମ୍ପାଦନ କରିଥାନ୍ତି, ଯାହାକୁ ନେଇ ସତ୍ୟଜିତ ଆଉ ତାଙ୍କ ସ୍ତ୍ରୀ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧିତ ହେବା ସହ ପୁରସ୍କାର ବି ପାଇଛନ୍ତି। ତାଙ୍କର ଏଭଳି କାର୍ଯ୍ୟକଳାପ ପାଇଁ ଅଞ୍ଚଳରେ ବେଶ ପରିଚିତ ଲାଭ କରିଥିବା ବେଳେ ଜିଲ୍ଲା ବନଖଣ୍ଡ ଅଧିକାରୀ ବି ଦେଇଛନ୍ତି ସାଧୁବାଦ। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।